କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଡିଜେଲ ଚୋରି କାରବାରରେ ସମ୍ପୃକ୍ତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ଗୋଟିଏ OD 102372 number ବିଶିଷ୍ଟ ତୈଳବାହୀ ଟ୍ୟାଙ୍କର ଏବଂ ସେମାନଙ୍କ ଦ୍ୱାରା ବ୍ୟବହୃତ ଗୋଟିଏ OD 33 AE 0069 number ବିଶିଷ୍ଟ ବ୍ରିଜା କାରକୁ ଜବତ କରିଛନ୍ତି। ସୂଚନା ଅନୁଯାୟୀ, ବଡ଼ବିଲ ପୋଲିସ ଏସ୍ଆଇ ସୁନୀଲ ବାର୍ଲା ଓ ତାଙ୍କ ସହଯୋଗୀ ଅନ୍ୟ ପୋଲିସ କର୍ମଚାରୀମାନଙ୍କ ସହ ପେଟ୍ରୋଲିଂ କରିବା ସମୟରେ ଜାଣିବାକୁ ପାଇଲେ ଯେ କିଛି ଲୋକ ସେରେଣ୍ଡାସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଗୋଟିଏ ତୈଳବାହୀ ଟ୍ୟାଙ୍କର ଆଣି କିଛି ଲୋକଙ୍କୁ ଡିଜେଲ ବିକିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ସେଠାରେ ପହଞ୍ଚି ଗାଡ଼ିର କାଗଜପତ୍ର ଏବଂ ଟ୍ୟାଙ୍କରରେ ଥିବା ତୈଳର କାଗଜପତ୍ର ମାଗିବାରୁ ସେମାନେ ତାହା ଦେଖାଇବାକୁ ସମର୍ଥ ହୋଇନଥିଲେ। ପୋଲିସ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରି ଏହା ଚୋରି ଡିଜେଲ ବୋଲି ଜାଣିପାରିଛି। ଏହି ଟ୍ୟାଙ୍କରକୁ ଏସ୍କର୍ଟ କରି ଏକ ବ୍ରିଜା କାର୍ ଆଣିଥିଲା। ଏମାନେ ହେଲେ ଅନୁଗୁଳ ଜିଲ୍ଲାର ପାପୁନ ବାରିକ, ସନନ୍ଦ ନାୟକ, ଦୁଷ୍ମନ୍ତ ନାୟକ। ସମସ୍ତଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ଟ୍ୟାଙ୍କରରେ ପ୍ରାୟ 7000 ଲିଟର ଡିଜେଲ ଥିଲା ବୋଲି ପୋଲିସ ଅନୁମାନ କରିଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ତିନି ଜଣ ମୁଖ୍ୟ ନାୟକଙ୍କୁ ପୋଲିସ ଖୁବ୍ଶୀଘ୍ର ଗିରଫ କରିବ ବୋଲି ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।